ବାରଗର୍ଲ ଶୁଭଲକ୍ଷ୍ମୀଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା କହିଲେ ଡିସିପି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ତଦନ୍ତରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଆତ୍ମହତ୍ୟା ପଛରେ କାହାର ହାତ ଅଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ଭାଇରାଲ ଭିଡିଓ ପୋଲିସ ହାତରେ ଲାଗିନି। ମୋବାଇଲରୁ ସେଭଳି କିଛି ତଥ୍ୟ ମିଳିନି କି ସିଡିଆରରୁ ସେମିତି କିଛି ସୁରାକ ବି ମିଳିନାହିଁ। ସବୁ ସ୍ତରରୁ ତଦନ୍ତ କରାଯାଉଥିବା କହିଛନ୍ତି ଡିସିପି। ସେହିପରି ଅଙ୍କଲଙ୍କ ପୂର୍ବ କ୍ରାଇମ୍ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରାଯାଉଛି।
ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ସ୍ପଷ୍ଟ କରିକି ଲେଖିଛନ୍ତି କି ଘଟଣାର କାରଣ ସୁଇସାଇଡ୍ ବାଇ ହ୍ୟାଙ୍ଗିଂ ଅଛି। ଆଉ ଯାହା ଯାହା ଯେଉଁ ଯେଉଁ ପ୍ରକାରର ରିପୋର୍ଟରେ ବି ଟାଇମ୍ ଯାହା ଦିଆଯାଇଛି, ସେଇଟା ବି ସବୁ ମ୍ୟାଚ୍ ହେଉଛି। ଆମର ଘଟଣାର ଯେଉଁ CCTV footage ଦେଖିଲେ, ଯେଉଁ ଯେଉଁ ହୋଟେଲ ତରଫରୁ ବି ଯେଉଁ ଷ୍ଟୋରି କୁହାଯାଇଛି, ସେ ସବୁ ଷ୍ଟୋରି ବି CCTV କ୍ୟାମେରାରେ ଯାହା ରେକର୍ଡ଼ିଂ ଅଛି, ସେ ରେକର୍ଡ଼ିଂ ସାଙ୍ଗରେ ଆମେ ଚେକ୍ କରିଛୁ ଆଉ ସେଇଟା ଭେରିଫାଇ ହେଉଛି। ଆମେ ସବୁ ଦୃଷ୍ଟିରୁ ଇନକ୍ୱାରି ଆମର ଚଲେଇଛୁ। ଆଉ ଏବେ ସୁଦ୍ଧା ମୁଁ କହିପାରିବି କି ଆମର ଇନକ୍ୱାରିର ମୂଳ ଉଦ୍ଦେଶ୍ୟ ଅଛି କି ତାଙ୍କର ମୃତ୍ୟୁ ପଛରେ ଯଦି କାହାର ମାନେ ହାତ ଅଛି, ଆଉ ଆମେ ଆମର ଇନକ୍ୱାରିକୁ ସେଇ ପର୍ଯ୍ୟନ୍ତ ସୀମିତ ରଖିବୁ। ବାକି ଯାହାର ଯାହାର ବି ନାମ ଉଠୁଛି, ସମସ୍ତଙ୍କୁ ଆମେ ପଚରାଉଚରା କରିଛୁ ଆଉ ଆଗେ ବି ଇନକ୍ୱାରି କଣ୍ଟିନ୍ୟୁ।
ବୁଲେଟିନ୍ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦୀପିକାଙ୍କ ପୁଅର ବାପା କିଏ? ଆସିଲା ଡିଏନ୍ଏ ରିପୋର୍ଟ। ଜନ୍ମିତ ଶିଶୁର ବାପା ମା ଉଭୟ ଦିନେଶ ଓ ଦୀପିକା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ରିପୋର୍ଟ ପ୍ରସ୍ତୁତ। ସାର୍ଟିଫାଇଡ୍ କପି ଧରି ଦୀପିକାଙ୍କ ଧାରଣା। ପୁଅକୁ ବାପାର ହକ୍, ବୋହୂର ମାନ୍ୟତା ଦାବିରେ ଗତବର୍ଷ ପ୍ରେମିକର ଘର ଆଗରେ ଦେଇଥିଲେ ଧାରଣା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାବଣ, କୁମ୍ଭକର୍ଣ୍ଣ, ମେଘନାଦ କଥା ଉଠାଇଥିଲେ। ମଣିପୁର ପ୍ରସଙ୍ଗରେ ଜୋରଦାର ସମାଲୋଚନା କରିଥିଲେ, ଯାହାର ଜବାବ ରଖିଥିଲେ ପ୍ରଧାନମନ୍ତ୍ରୀ ଏବଂ ଗାନ୍ଧୀ ପରିବାରକୁ କଡ଼ା ଆକ୍ଷେପ କରିଥିଲେ। ଭାରତକୁ ଭାଙ୍ଗିବା କାମ କରୁଛି କଂଗ୍ରେସ ବୋଲି କହିଥିଲେ। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ଘମଣ୍ଡିଆ ମେଣ୍ଟ କହିବା ସହ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭ ହେଉଛି ବୋଲି କହିଥିଲେ। 2024ରେ ଏନ୍ଡିଏ ଓ ବିଜେପି ପୂର୍ବର ସବୁ ରେକର୍ଡ ଭାଙ୍ଗିବେ ଓ ପୁଣି କ୍ଷମତାକୁ ଫେରିବେ ବୋଲି ମୋଦି କହିଛନ୍ତି। ସାମ୍ନାକୁ ଆସୁଛି ହିଂସା ପ୍ରଭାବିତ ମଣିପୁର ଗୋଟିଏ ପରେ ଗୋଟିଏ ଲଜ୍ଜା। ସାହସ ଜୁଟାଇ ଜଣକ ପରେ ଜଣେ ପୀଡ଼ିତା ସବୁ ଏବେ ଥାନାରେ ଅଭିଯୋଗ କରୁଛନ୍ତି। ସଦ୍ୟତମ ଖବର ଅନୁଯାୟୀ ମଣିପୁର ଚୁରାଚାନ୍ଦପୁର ଜିଲ୍ଲାର ଜଣେ ମହିଳା ବିଷ୍ଣୁପୁର ଥାନାରେ ଏଫଆଇଆର କରିଛନ୍ତି। ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଏତଲାରେ ଦର୍ଶାଇଛନ୍ତି। ସେ କହିଛନ୍ତି, ମେ 3ରେ ରାଜ୍ୟରେ ହିଂସାକାଣ୍ଡ ଆରମ୍ଭ ହୋଇଥିବା ବେଳେ ସେହିଦିନ ସେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ସେମାନଙ୍କ ଘରକୁ ଜାଳି ଦେଇଥିଲେ। 36 ବର୍ଷୀୟା ମହିଳା ତାଙ୍କ ଦୁଇ ପିଲା, ଝିଆରୀ, ନଣନ୍ଦଙ୍କ ସହ ଘର ଛାଡ଼ି ପଳାଉଥିବା ବେଳେ ଲୋକେ ତାଙ୍କୁ ଟାର୍ଗେଟ କରିଥିଲେ। ମୌସୁମୀ ଅଧିବେଶନର ଶେଷ ଦିନରେ ସଂସଦରେ ହଙ୍ଗାମା। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ହୋହାଲ୍ଲା। ଗତ
ଦୀପିକାଙ୍କ ପୁଅର ବାପା କିଏ? ଆସିଲା ଦୀପିକା ଓ ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିର କେ ଦିନେଶ କୁମାର ଏବଂ ଦୀପିକାଙ୍କ ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆସିଛି। ମିଳିଥିବା ରିପୋର୍ଟରେ ହିଁ ଦର୍ଶାଯାଇଛି, ଜନ୍ମିତ ଶିଶୁପୁତ୍ର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ବା ବାପା ମା ହେଉଛନ୍ତି ଦିନେଶ ଏବଂ ଦୀପିକା। ଗତକାଲି ଥାନାରୁ ସାର୍ଟିଫାଇଡ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 2021ରେ ହୋଇଥିବା ମାମଲା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିଲା। 2022ରେ ଏହି ରିପୋର୍ଟକୁ ଏସ୍ଏଫ୍ଏସ୍ଏଲ୍ ଏସଡିଜେଏମ୍ କୋର୍ଟ ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରିଥିଲେ। ଏନେଇ ଦିନେଶଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଦିନେଶଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରିନାହିଁ। ସ୍ତ୍ରୀର ମାନ୍ୟତା ଦାବି କରି ଶିଶୁ ପୁତ୍ରକୁ ଧରି ଦୀର୍ଘଦିନ ହେଲା ଶାଶୁଘର ଆଗରେ ଧାରଣାରେ ବସିଥିଲେ ବ୍ରହ୍ମପୁରର କେ ଦୀପିକା। ଏହି ଖବର ବେଶ୍ ଚର୍ଚ୍ଚା ସାଉଁଟିଥିଲା।
ଆଜ୍ଞା, କୌଣସି ପ୍ରକାର ଭରଣ ପୋଷଣ ମୋତେ କିଛି ମିଳୁନି କି କୌଣସି ପ୍ରକାର ସହାୟତା ମୋର ନାହିଁ। ମୁଁ 4 ବର୍ଷ ହେଲା ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମରେ ଅଛି। ଦେନ୍ ଏଇ ଫ୍ୟାମିଲିକୁ ବହୁତ ନିବେଦନ କରିଛି ବି, ବଟ୍ ଏ ଫ୍ୟାମିଲି ବି ଆକ୍ସେପ୍ଟ କରୁନାହାନ୍ତି। ସବୁ ଜିନିଷ ଜାଣିଛନ୍ତି କି ଡିଏନ୍ଏ ପଜିଟିଭ୍ ଅଛି, ଫିର୍ ବି ଏମାନେ କେସ୍ଟା ମୋର କାଗଜପତ୍ରକୁ ଦବେଇକି ରଖିଥିଲେ, ଯାହାଫଳରେ କି କାଲି ମୋତେ ଏସ୍ପି ଯେଉଁ ଡାଇରେକ୍ସନ୍ ଦେଇକି ମୋତେ ଡିଏନ୍ଏଟା ମୋ ହାତକୁ ଦେଇଛନ୍ତି। ଆଉ ମୁଁ ତା ଫଳରେ ଏଇ ଜିନିଷଟା ମୁଁ ପାଇକି ସମସ୍ତଙ୍କୁ ପ୍ରୁଫ୍ କରିପାରିଲି କି ମୁଁ ତାଙ୍କ ସ୍ତ୍ରୀ, because ମୋତେ ଧାରଣାରେ ବସିବାର ଅଧିକାର ନାହିଁ ହେଲେ ସମସ୍ତେ କହୁଥିଲେ ମୋ ପାଖରେ କାଗଜପତ୍ର ନଥିଲା ହେଲେ କି, ବଟ୍ ମୁଁ ଅନନୋନ୍ ପର୍ସନ୍ ହେଇଯାଇଥିଲି। ବଟ୍ ଆଜି ତ ଆପଣ ଦେଖିପାରୁଥିବେ, ମୋର ଡିଏନ୍ଏ ରିପୋର୍ଟରେ ଲେଖା ହେଇଛି biological parent, because biological parents ଆଗକୁ ଲେଖା ହେଇଛି କି K Dinesh Kumar and the victim ହେଲେ କି ଭିକ୍ଟିମ୍ ହେଉଛି ମୁଁ। ଆଉ ମୋ ହଜବେଣ୍ଡ ଯେଉଁ ଅଛନ୍ତି ଦିନେଶ କୁମାର ହେଲି ପ୍ରୁଫ୍ ହେଲା, ଆଉ ଯେଉଁ ପିଲା ଅଛି ତାର ବାପା ହେଉଛନ୍ତି ଦିନେଶ। ଆଉ ନିଶ୍ଚିତ ମୁଁ ଦାବି କରୁଛି କି ମୋତେ ସ୍ତ୍ରୀର ଅଧିକାରଟା ମୋତେ କେମିତି ମୁଁ ପାଇବି, କେମିତି ମୋ ଛୁଆକୁ ବାପାର ପରିଚୟଟା ପାଇବ। ଆଉ ଏଇ ଡିଏନ୍ଏ ରିପୋର୍ଟଟା ହେଉଛି ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୁଫ୍। ଆଉ ଦୁନିଆକୁ ମୋତେ ଆଉ କିଛି ସାବିତ କରିବାକୁ ପଡ଼ିବନି। ମୁଁ ମୁଣ୍ଡ ଟେକିକି ଏବେ ଚାଲିପାରିବି। ମୁଁ କୋର୍ଟକୁ ୱେଟ୍ କରିଛି କୋର୍ଟର ଡିସିଜନ୍ ପାଇଁ, because ଯେହେତୁ ମୁଁ ଏଇ ରିପୋର୍ଟ ଧରିକି ବି ଘରକୁ ଯାଇପାରିବି, ବଟ୍ ମୁଁ ଚାହୁଁନି, because ବାହାରେ ବସିକି ଆଜ୍ଞା ମୋତେ ମର୍ଚ ପାଣି ପକେଇକି ଯେଉଁ ଟାଇପ୍ର ଅବସ୍ଥା କରୁଛନ୍ତି ଆପଣ ଦେଖୁଥିବେ। କାଲି ସକାଳୁ ଯଦି ମୁଁ ଜୋର ଜବରଦସ୍ତିରେ ବି ଘରକୁ ଯଦି ମୁଁ ପଳେଇଯିବି, ତ ମୋତେ ମୋ ପିଲାକୁ ମାରିଦେବାର ଯୋଜନା ରଖିବେ। ସେଥିଯୋଗୁରୁ ଯେତେବେଳେ କୋର୍ଟ ଡିସିଜନ୍ ଦେବ, ତାକୁ ଧରିକି ମୁଁ ଭିତରକୁ ପ୍ରବେଶ କରିବି।